ଜଗନ୍ନାଥ ଭାଇ, ଆଉ ମୁଁ କିଛି ଭିଡ଼ିଓ ବନେଇବାକୁ ଚାହୁଁଛି। ମୁଁ ଆଜି ଇନଷ୍ଟାରେ ଗୋଟେ ଭିଡ଼ିଓ ଦେଖିଲି। ତା ବାପା ହୋଟେଲରେ କାମ କରୁଥିଲା। ତା ହୋଟେଲରେ କାମ କରିକି ତା ଝିଅ, ତା ବାପାର ବି ଗୋଡ଼ରେ କଟି ଯାଇଛି ବି, ଏତିକି ଗୋଟେ ଛୋଟ ଦାଗ ବି ଅଛି, କଟି ଯାଇଛି। ତା ଝିଅକୁ ଫୋନ୍ କଲା, "ବାପା, ମୋତେ ପଇସା ଦରକାର।" ତା ବାପା ତା ଝିଅକୁ କେତିକି ପଇସା ପଠେଇଲା, ଫୋନ୍ପେରେ ପଠେଇଲା। ତାପରେ ଭାଇ, ଝିଅ କ'ଣ ପାଠ ପଢ଼ିବା ବଦଳରେ ତା ଝିଅ ସାଙ୍ଗମାନେ ଥିଲେ ବିୟର ପିଉଛି ଆଉ ମାଲ ମଜା ମଜା ଲଉଛି। ବାପା ଏଇଟା ମେହନତ କରିଛି, ହେଲେ ଝିଅ ସେତିକି ଜାଣିପାରିଲାନି ମୋ ବାପା ମୋ ପାଇଁ ମେହନତ କରିଛି ହୋଟେଲରେ କାମ କରିବନି, ଆଉ ଏ ପଇସା ମୁଁ ଭଲ ପାଠ ପଢ଼ା ନ ଲଗେଇ କାହିଁ ବେକାର ଖର୍ଚ୍ଚ କରିବି ବୋଲି ଭାବିବି। ଜୟ ଜଗନ୍ନାଥ ଭାଇ। ଭିଡ଼ିଓ ବହୁତ ଜୋର ଭଲ ଲାଗିଲେ ସେୟାର କର, ସବସ୍କ୍ରାଇବ୍ କର। ଭାଇ, ମୁଁ ଯେଉଁ ଫୋନ୍ପେ, ବାପା ଚାହୁଁଛି ମୋ ଝିଅ ଗୋଟେ ଓକିଲ ହଉ ବୋଲି। ଭାଇ, ଝିଅ ଓକିଲ କ'ଣ ହେବ? ସେଠି ସାଙ୍ଗମାନେ ଥିଲେ ଝିଅ ବହୁତ ବଡ଼ ମଜା ଲଉଛି, ମଜା ସେତିକି। ଭାଇ, ବାପାର ମୂଲ୍ୟ କ'ଣ ସେମାନେ ଜାଣିପାରିଲାନି। ତାପରେ ସେ ସାଙ୍ଗମାନେ ଥିଲେ ବସି ବିୟର ବି ପିଉଛି। ଆଉ କ'ଣ ଭାଇ ତାକୁ ସେଭଳିଆ ଝିଅ କ'ଣ ଦରକାର ଭାଇ? ମୁଁ ଭାଇ କହୁନି, ଗୋଟେ ଭାଇ ହିସାବରେ।